Madam, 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 madam.
କ'ଣ ହେଲା, କ'ଣ ହେଲା?
ଏଇଟା ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ା ତ?
ଆଉ।
ମୁଁ କ'ଣ ଶୁଣିଲି, ଗ୍ୟାଲେକ୍ସି ମୋବାଇଲ ପାତ୍ରପଡ଼ାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଗୋଟେ ମାଗଣା ଗିଫ୍ଟ ମିଳୁଛି।
ହଁ, ପୁରା ପୁରା ଠିକ୍ କଥା ଶୁଣିଲ।
ସତ କହୁଛନ୍ତି?
ଆଉ।
ଟୋଟାଲ ମେଲେଇ ଦଉଛି, ଦେଲେ ଦେଖିବା।
ଦଉଛି। ଆଉ ଏଇ ଗୋଟେ କଥା ନିଅ।
ଗୋଟେ।
ଦୁଇ।
ଦୁଇ।
ତିନି।
ବାସ୍ ବାସ୍।
ଚାରି। ଆଉ କ'ଣ ନେବ?
ତମେ ନାରୀ ନା ଦେବୀ?
ମୁଁ ନର୍ମାଲ ମଣିଷ ଗୋଟେ। ତାପରେ କ'ଣ କରାହବ କୁହ।
କିଛି ନାହିଁ। ଆଉ ଇଏ କ'ଣ କହୁଥିଲି କି, ଆଉ କ'ଣ ମାଗଣା ମିଳିବ ନା ନାହିଁ?
ତମେ କ'ଣ ନେବ କହୁନ।
ସେ ଗୋଟେ ପୁରୁଣା ଫୋନ୍ଟା ମୋର ଅଛି, ଗୋଟେ ନୂଆ ଫୋନ୍ଟେ ନେଇଥାନ୍ତି, ମିଳିବ?
ମିଳିବ। ଆଚ୍ଛା, ତମେ ଖାଲି ମୋତେ ଜିନିଷ ଗୋଟେ କୁହ, ତମେ ପାନ ଫାନ ଖାଅ?
ପାନ?
ପାନ, ଗୁଟକା, ସିଗାରେଟ ପିଅ?
ପାନ, ସିଗାରେଟ, ସଫଲ, ବିମଲ, ପୁଡ଼ିଆ ଯେତକ ରହିଲା, ଏ ସବୁଥିରେ ମୋର ମିନିମମ୍ ଏବେ ବା ଗୋଟେ ପକେଇକି ଆସିଲି।
ସବୁ ଖାଉଛ ତ? ତା ମାନେ ତମେ ପରଫେକ୍ଟ ଲୋକ।
ପରଫେକ୍ଟ ଲୋକ।
ପରଫେକ୍ଟ ଲୋକ।
Thank you.
ତମେ
ଘରେ ମତେ ଗାଳି କରୁଛନ୍ତି, କହୁଛନ୍ତି ପୁଡ଼ିଆ ଛାଡ଼େ, ପାନ ଛାଡ଼େ।
ତମେ କହୁନ ମତେ ଖାଲି।
ତମେ ଦିଦି ଗୋଟିଏ ଭଲ ଲୋକ ମୁଁ ଦେଖିଲି ଆଜି ଯାଏଁ ଯିଏକି କହିଲେ।
ତମେ ଶୁଣୁନ, ତମ ଭଲ ପାଇଁ କହୁଛି।
ହଁ।
ତମେ ଖାଲି ମତେ କୁହ, ତମେ କେତେ ଟଙ୍କାରେ ଖାଉଛ ଦିନକୁ?
100, 150 ଯାହା।
56 ଟଙ୍କାରେ ଫୋନ୍ ନେବ କି? 56 ଟଙ୍କାରେ ଗୁଟକା ଖାଇବନି?
ନାଇଁ ନାଇଁ।
56 ଟଙ୍କାରେ ନେବ।
ଏଇ ଯୋଉ କନସେପ୍ଟ ଆମେ କେମିତି କରିବା ନା, ମୁଁ କହିବି ଯେ ହେଇଗଲା ଯେ, ଆଉ ଗୋଟେ କଥା କହିଥାନ୍ତି, ଖରାପ ଭାବିବେନି ଯଦି?
କାହିଁ ଖରାପ ହେଇ? ତମ ମାନେ ଭାଇ ବଢ଼ିଆ, ମୁଁ ତମ ଭଉଣୀ ବଢ଼ିଆ ଟି। କୁହ କ'ଣ ଅଛି?
ତଥାପି ଖରାପ ଲାଗୁଛି।
ନାଇଁ, କୁହ, କିଛି ଖରାପ ଭାବିବାର ନାହିଁ, କୁହ।
ଯୋଉ କୁହନ୍ତିନି ଯେ ଝିଅ ପିଲାଙ୍କୁ ବୟସ ପଚାରନ୍ତିନି କି ପୁଅ ପିଲାଙ୍କୁ ପଇସା କଥା ପଚାରନ୍ତିନି।
ହଁ, ମୁଁ ତମକୁ ତ ପଚାରୁନି, ମୁଁ ତମକୁ ଦେଲି କି ନାହିଁ ଫ୍ରିରେ?
ହଁ।
ଆହୁରି ସବୁ ଅଛି, କୁହ କ'ଣ ନବ କୁହ।
ମୋ ପାଖରେ, ମୋ ପକେଟରେ ଟଙ୍କାଟେ ନାହିଁ।
କ'ଣ? ଦରକାର ନାହିଁ, କ'ଣ କରିବା କୁହ।
ମୋର ଗୋଟେ ନୂଆ ମୋବାଇଲଟେ, ଭଲ ମୋବାଇଲଟେ ଦରକାର। ମୁଁ ପାଠ ପଢ଼ିବି।
ତମେ ପାଠ ପଢ଼ିବ ଏ ବୟସରେ?
ଆହୁରି ବଡ଼ ବଡ଼ ଚାକିରି କରିବି।
ଆଚ୍ଛା, ଠିକ୍ ଅଛି, ଭଲ କଥା।
ୟୁଟ୍ୟୁବ ଦେଖିବି।
ବଢ଼ିଆ ବଢ଼ିଆ କଥା, କୁହ।
କୋଉ ମୋବାଇଲ ଗୋଟେ ଦିଅନ୍ତୁ ମୋତେ ଯୋଉଟାକି ଜିରୋ।
ତମେ ଖାଲି ମତେ କୁହ, ତମେ ପାନ, ଗୁଟକା, ସିଗାରେଟ ଖାଉଛ?
ପାନ, ବିଡ଼ି ଏଇଟା ଆଜିକାଲି କିଏ ନ ଖାଉଛି କହିଲେ?
କେତେ ଟଙ୍କା ଖାଉଛ?
100, ମିନିମମ୍ଟା 100 ଧରନ୍ତୁ।
ତମେ ସେ 100 ଟଙ୍କାରୁ 40 ଟଙ୍କାର ଖାଅ, 44 ଟଙ୍କାର ଖାଇଦିଅ, ଆଉ 56 ଟଙ୍କା ଡେଲି ଦେଇପାରିବ?
56 ଟଙ୍କା?
ହଁ।
ହଁ, ଟିକେ ଆଡ଼ଜଷ୍ଟ କରିଦେବା ଆଉ।
56 ଟଙ୍କା ଦବ ଦିନକୁ?
କିଛି ଦେବାର ନାହିଁ?
କିଛି ଦବନି ଟଙ୍କାଟେ।
ଆଉ ସେ ଘର ଲୋକ ତ ମୋତେ ଖରାପ ଲୋକ ମାନେ କହୁଛନ୍ତି ପୁଡ଼ିଆ ଛାଡ଼େ, ଇଏ ସିଏ କରେ।
ଆରେ, ତମେ ଏପଟେ ପୁଡ଼ିଆ ଛାଡ଼ିଲ, ନୂଆ ଫୋନ୍ ନେଲ, ପାଠ ପଢ଼ିଲ, ଘର ଲୋକ ଖୁସି, ତମେ ବି ଖୁସି, ଆମେ ବି ଖୁସି।
ନା। ପୁଡ଼ିଆ ଛାଡ଼ି ହବନି।
ଆରେ, ପୁଡ଼ିଆ ପୁରା ଛାଡ଼ନି, 56 ଟଙ୍କାର ପୁଡ଼ିଆ ଖାଇବନି, ଆଉ 44 ଟଙ୍କାର ଖାଇବ।
ଆଉ 44 ଟଙ୍କାରେ ଖାଇବି ତ?
ଖାଇବ, ହଁ।
56 ଟଙ୍କା ମୋତେ କୋଉ ଫୋନ୍ଟା ଦେବ ଦେଖିଦିଆ।
କୋଉ ଫୋନ୍ଟା ନେବ? କୋଉ ଫୋନ୍ଟା ନେବ କହୁନୁ? ନିଅ, ସାମସଙ୍ଗର।
ଆରେ ବାପରେ!
ଦେଖେଇବନି?
ଏଇ ଏଡ଼େ ବଡ଼ ଫୋନ୍!
ହୁଁ।
ହଁ, ହଉ।
ଆରେ ରୁହ ରୁହ, ଇଏ କ'ଣ ନେଇଯାଉଛ କ'ଣ?
କ'ଣ ହେଲା କି?
ଆଗ ଫାଇନାନ୍ସ ହବ। ଆଧାର କାର୍ଡ଼, ପାନ୍ କାର୍ଡ଼ ଆଣିଛ?
ସବୁ ଅଛି।
ହଁ, ଦିଅ।
ପ୍ରତ୍ୟେକ ଲୋକର ପରିଚୟ ହେଲା ତା ପାଖରେ ଗୋଟେ ଆଧାର କାର୍ଡ଼ଟେ ଥିବ, ପର୍ସରେ ପ୍ୟାନ୍ କାର୍ଡ଼ଟେ ଥିବ, ପକେଟରେ ପଛେ ପଇସା ନଥାଉ, କିନ୍ତୁ ଏତକ ତ ଆଟଲିଷ୍ଟ ତା ପାଖରେ ଥିବ।
ପାନ୍ କାର୍ଡ଼ଟା। ହେଇଯିବ ତାହେଲେ।
ହେଇଯିବ ତ? ତାହେଲେ ଠିକ୍ ଅଛି, ମୁଁ ଦଉଛି ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମୋର ଟିକେ
ଦେଖ, 56 ଟଙ୍କାରେ ଏଇଟା ନେଇପାରିବ, ଆଉ ତମେ ଏଇଟା।
ଆଚ୍ଛା ଦିଦି, ମୋତେ ଆଇଫୋନ୍ ଦେଇପାରିବେ?
ଦେଇପାରିବି।
ସେ ଇଏ ସେଇଟା କ'ଣ ଦିନକୁ କେତେ ଟଙ୍କା ଦେବାକୁ ପଡ଼ିବ ନା କେମିତି?
ଦିନକୁ ତମେ ପାନ ଗୁଟକା ଟୋଟାଲ ଖାଇବନି। ଆଉ ମାତ୍ର 26 ଟଙ୍କା ଜଳଖିଆ ଖାଉଛ?
ହଁ।
ଖାଉଛ କି ନାହିଁ?
ହଁ।
ସେ ବରା ପିଆଜି ଟିକେ ଖାଇବନି, 126 ଟଙ୍କାରେ ଆଇଫୋନ୍।
ଆଚ୍ଛା ଦିଦି, ମୋ ଦେହର ଭଲ କଥା ଚିନ୍ତା କରୁଛ ନା ମୋ ପକେଟର?
ତମ ଦେହ ପ୍ରତି ଚିନ୍ତା କରି ତମେ ଭାବ, ତମେ ଏସବୁ ବଦ ଅଭ୍ୟାସ ଛାଡ଼ିଦେବ, ଫୋନ୍ ଆଇଫୋନ୍ ଧରିକି ବୁଲିବ, ପୁରା ସାଙ୍ଗେ ସାଙ୍ଗେ ଚାକିରି ହେବ, ଭଲ ଚାକିରି ହେବ, ଘର ଲୋକ ଭଲ ପାଇବେ। ଯେଉଁ ଚିଡ଼ୁଛନ୍ତି, ଚିଡ଼ୁଛନ୍ତି ନାହିଁ?
ଚିଡ଼ୁଛନ୍ତି।
ଏ ଟୋକାଟା ଖାଉଛି, ଏ ମଦ ସିଗାରେଟ୍ ପିଉଛି, ଇଏ କରୁଛି, ସେ କରୁଛି, ଏବେ ଖୁସି
ଏ ଝିଅ ଗୁଡ଼ା ବି କହୁଛନ୍ତି ଯେ ଦାନ୍ତ ଗୁଡ଼ା ଦେଖି କେମିତି ହେଲାଣି।
ସେଇ ତ କହୁଛି, ସେଥିପାଇଁ କହୁଛି ଆଇଫୋନ୍ ଧରିବ, ଝିଅମାନେ ଆଟ୍ରାକ୍ସନ୍ ହେବେ ତୁମକୁ, ଭଲ ପାଠ ପଢ଼ିବ।
ମତେ ମତେ ଭଲ ପାଇବେ?
ଭଲ ପାଇବେ କି ନାଇଁ ପାଇବେ ସେଇଟା ତମେ ଆଗକୁ କ'ଣ ହବ ଦେଖିବ, ତମେ ଆଗ ଆଇଫୋନ୍ ତ ଧର।
ଆଇଫୋନ୍ ଧରିଲା ପରେ ତ ମୁଁ ଆହୁରି ହ୍ୟାଣ୍ଡସମ୍ ହେଇଯିବି।
ପୁରା।
ଆଉ ବଢ଼ିଆ ହେଲା।
ଆଉ କ'ଣ ଦରକାର କୁହ?
ନାଇଁ, ଠିକ୍ ଅଛି।